Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ବୃତ୍ତ, ତାର ଆମେ ଅନୁଶୀଳନୀ 2Bର ନମ୍ବର 1 ଆଲୋଚନା କରିବା। ଦେଖ, 1 ନମ୍ବରରେ କ'ଣ ଅଛି ନା, ନିମ୍ନ ଉକ୍ତି ଗୁଡ଼ିକରେ ଠିକ ଉକ୍ତି ପାଇଁ ଟି ଓ ଭୁଲ ଉକ୍ତି ପାଇଁ ଏଫ୍ ଲେଖ। ବିଟ୍ 1ରେ ଅଛି ଦେଖ, ବୃତ୍ତର ଏକ ଉପସେଟକୁ ଚାପ କହନ୍ତି। ହଁ, ଦେଖ, ବୃତ୍ତ ଇଏ ତ ଗୋଟେ ବୃତ୍ତ, ଏ ବୃତ୍ତର ଏକ ଉପସେଟ। ଦେଖ, ଏଇ ଚାପ ଉପସେଟ ମାନେ କ'ଣ? ଇଏ ଗୋଟେ ଏକ୍ସ ବି ଗୋଟେ କ'ଣ ହବ? ଉପସେଟ ହବ କି ନାହିଁ? ତ ଗୋଟେ ବୃତ୍ତର ଉପସେଟକୁ ଚାପ କହନ୍ତି, ଏ ଠିକ ହେବ। ତ ଏଟା ଦେଖ, ଏଇ ବୃତ୍ତଟାର ଏକ୍ସ ବି ଗୋଟେ ଉପସେଟ ହେବ, ତ ଏକ୍ସ ବି ଗୋଟେ ଚାପ ହେଲା କି ନାହିଁ? ବୃତ୍ତର ଏକ ଉପସେଟକୁ ଚାପ କହନ୍ତି, ଇଏ ଠିକ ହେବ, ହେଲା, ଟି ଲେଖିଦବ। ଦେଖ, ବିଟ୍ 2ରେ ଅଛି, ଚାପର ଏକ ଅନ୍ତସ୍ଥ ବିନ୍ଦୁ ସମ୍ପୃକ୍ତ ବୃତ୍ତର ଅନ୍ତସ୍ଥ ବିନ୍ଦୁ ନୁହେଁ, ଇଏ ବି ଠିକ ହେବ। କେମିତି ଦେଖ, ଏ ଗୋଟେ ବୃତ୍ତ, ବୃତ୍ତର ଚାପ କିଏ? ଏକ୍ସ ବି ହଉଛି ଗୋଟେ ଧର ଚାପ, ବୁଝିହେଲା କି ନାହିଁ? ଏ ଏକ୍ସ ବି ଚାପର ହେଲା ଅନ୍ତସ୍ଥ ବିନ୍ଦୁ, ପି ହଉଛି ଧର ଗୋଟେ ଅନ୍ତସ୍ଥ ବିନ୍ଦୁ, ହେଲା। ତ କହିଛି ଅନ୍ତସ୍ଥ ବିନ୍ଦୁ ସମ୍ପୃକ୍ତ ବୃତ୍ତର ଅନ୍ତସ୍ଥ ବିନ୍ଦୁ, ଏ ବୃତ୍ତର ଅନ୍ତସ୍ଥ ବିନ୍ଦୁ ହବ କି? ଏ ଅନ୍ତସ୍ଥ ବିନ୍ଦୁ ହବ ନାହିଁ। ଇଏ କଣ ହବ? ଏ ବୃତ୍ତର ଉପରିସ୍ଥ ବିନ୍ଦୁ ହବ। ଅନ୍ତସ୍ଥ ମାନେ କଣ? ଏ ବୃତ୍ତ ଭିତରେ ଯିଏ ରହିବ ସିଏ ହଉଛି ଅନ୍ତସ୍ଥ, ଆଉ ବାହାରେ ଯିଏ ରହିବ କଣ? ସିଏ ବାହାରେ ହଉଛି ବହିସ୍ଥ, ଆଉ ଉପରେ ଯିଏ ରହିବ ସିଏ ହବ କଣ? ସିଏ ହଉଛି ଉପରିସ୍ଥ। କିନ୍ତୁ ଗୋଟେ ଚାପର ସେଇଟା ବୃତ୍ତର, ଆମେ କଣ ଜାଣିଛେ? ବୃତ୍ତର ଅନ୍ତସ୍ଥ ମାନେ ଭିତରେ ରହିବ, ବହିସ୍ଥ ମାନେ କଣ? ବାହାରେ ରହିବ, ଆଉ ଉପରିସ୍ଥ, ବୃତ୍ତ ଉପରିସ୍ଥ ମାନେ ଇଏ ହଉଛି ଉପରିସ୍ଥ ହବ। ଯଦି ବୃତ୍ତ ଉପରେ ରହିବ ସିଏ ହଉଛି ଉପରିସ୍ଥ। କିନ୍ତୁ ସେ ଯେ ବୃତ୍ତ ଉପରିସ୍ଥ ଯୋଉ ବିନ୍ଦୁଟା, ସେ ଚାପର କିଏ ହବ? ସେ ଚାପର ଅନ୍ତସ୍ଥ ବିନ୍ଦୁ ହବ, ବୁଝିହେଲା କି ନାହିଁ? ଏଟା ଏକ୍ସ ବି ଚାପର ଅନ୍ତସ୍ଥ ବିନ୍ଦୁ କିଏ? ପି। କିନ୍ତୁ ସେ ବୃତ୍ତର ଅନ୍ତସ୍ଥ ବିନ୍ଦୁ ହେବ ନାହିଁ। ଏ ବୃତ୍ତର ଅନ୍ତସ୍ଥ ବିନ୍ଦୁ ହବ କି ନାହିଁ? ଏ ବୃତ୍ତର ଅନ୍ତସ୍ଥ ବିନ୍ଦୁ ହବ ନାହିଁ। ଇଏ କଣ ହବ? ଏ ବୃତ୍ତର ଉପରିସ୍ଥ ବିନ୍ଦୁ ହବ, ବୁଝିହେଲା? ତେଣୁ ଇଏ କଣ କହିଥିଲା? ଚାପର ଏକ ଅନ୍ତସ୍ଥ ବିନ୍ଦୁ ସମ୍ପୃକ୍ତ ବୃତ୍ତର ଅନ୍ତସ୍ଥ ବିନ୍ଦୁ ନୁହେଁ, ଇଏ ଠିକ ହେବ, ବୁଝିହେଲା? ବିଟ୍ 3ରେ ଅଛି ଦେଖ, ଗୋଟିଏ ବୃତ୍ତରେ ପି ଓ କ୍ୟୁ ଦୁଇଟି ଚାପର ସାଧାରଣ ପ୍ରାନ୍ତ ବିନ୍ଦୁ ହେଲେ ଚାପଦ୍ୱୟ ପରସ୍ପରର ଚାପ ପରିପୂରକ ଚାପ ଅଟନ୍ତି। ଦେଖ, ଗୋଟିଏ ବୃତ୍ତ, ଏଇ ବୃତ୍ତଟାର ଦେଖ, ପି ଓ କ୍ୟୁ ଦୁଇଟି ଚାପର ସାଧାରଣ ପ୍ରାନ୍ତ ବିନ୍ଦୁ। ଏଇ ଚାପଟା ଦେଖ, ପି ଏକ୍ସ ବି ଚାପର ପି ଆଉ କ୍ୟୁ ଦୁଇଟି କଣ? ଦୁଇଟି ପ୍ରାନ୍ତ ବିନ୍ଦୁ ହବ କି ନାହିଁ? ପି ଗୋଟେ ପ୍ରାନ୍ତ ବିନ୍ଦୁ, କ୍ୟୁ ଗୋଟେ ହଉଛି ପ୍ରାନ୍ତ ବିନ୍ଦୁ। ତ କହିଛି ଯେ ଗୋଟିଏ ବୃତ୍ତରେ ପି ଓ କ୍ୟୁ ଦୁଇଟି ଚାପର, ଏଇ ଚାପର କୋଉଟା? ପି ଏକ୍ସ ବି ଚାପର ଦୁଇଟି ଆମେ ପ୍ରାନ୍ତ ବିନ୍ଦୁ। ତ ପ୍ରାନ୍ତ ବିନ୍ଦୁ ହେଲେ ଚାପଦ୍ୱୟ ପରସ୍ପର ପରିପୂରକ ଅଟନ୍ତି। ତ ଦେଖ, ଏଠି ଠିକ ହେବ କି ପାଇଁ? ଦେଖ, ଆମର ଏଇ ଟୋଟାଲ ଏଇ ବୃତ୍ତଟାରେ ପି ଏକ୍ସ ବି ଗୋଟେ ଚାପ, ତାର ବିପରୀତ ଚାପ କିଏ? ପି ୱାଇ ବି ଗୋଟେ ଚାପ। ତାମାନେ ଏଇ ପି କ୍ୟୁ ଚାପ, ଏଇ ପି କ୍ୟୁଟା ଯାଟା, ଏଇ ଗୋଟେ କଣ ହବ? ଯା ନା ନାହିଁ? ତ ଏଇ ଯାଟା ପି କ୍ୟୁ ଯାଟାର ଗୋଟେ ପ୍ରାନ୍ତ ବିନ୍ଦୁ କିଏ? ପି, ଆଉ ଗୋଟେ ପ୍ରାନ୍ତ ବିନ୍ଦୁ କ୍ୟୁ। ତାମାନେ ପି ଏକ୍ସ ବି ଚାପର, ତାମାନେ ଏଇ ପି ଟା ଗୋଟେ ପ୍ରାନ୍ତ ବିନ୍ଦୁ ହବ, କ୍ୟୁ ଗୋଟେ ପ୍ରାନ୍ତ ବିନ୍ଦୁ ହବ। ଠିକ ସେହିପରି ପି ୱାଇ ଚାପର ପି ଗୋଟେ ପ୍ରାନ୍ତ ବିନ୍ଦୁ, କ୍ୟୁ ଗୋଟେ ପ୍ରାନ୍ତ ବିନ୍ଦୁ। ତାମାନେ ଏଇ ଦିଟା ଚାପ ପରସ୍ପର ପରିପୂରକ ହେବେ କି ନାହିଁ? ପରସ୍ପର ପରିପୂରକ ଚାପ ହେବେ, ବୁଝିହେଲା କି ନାହିଁ? ତ ଏ ପି ଏକ୍ସ ବିଟା ପି ଏକ୍ସ କ୍ୟୁଟା କଣ କ୍ଷୁଦ୍ର ଚାପ ହେଉଥିଲା ବେଳେ ପି ୱାଇ ବିଟା ପି ୱାଇ କ୍ୟୁଟା କଣ ହବ ନା ବୃହତ ଚାପ ହବ, ବୁଝିହେଲା? ତେଣୁ ଗୋଟିଏ ବୃତ୍ତରେ ପି ଓ କ୍ୟୁ ଦୁଇଟି ଚାପର ସାଧାରଣ ପ୍ରାନ୍ତ ବିନ୍ଦୁ ହେଲେ ଚାପଦ୍ୱୟ ପରସ୍ପର ପରିପୂରକ ଚାପ ଅଟନ୍ତି। ଠିକ ଅଛି, ବିପରୀତ ଚାପ କି ନାହିଁ? ବିପରୀତ ପରିପୂରକ ଚାପ, ବିପରୀତ ଚାପ ବି ହେବେ। ଏଇ ଚାପର ବିପରୀତ ଚାପ ଇଏ, ତ ଏଇ ଦୁଇଟା ଚାପ ମିଶିଲେ କଣ ହବ? ଗୋଟେ ବୃତ୍ତ ହବ। ତ ଇଏ ଠିକ ହେବ। ଦେଖ, ଆଇ ଭିରେ କଣ କହିଛି? ପ୍ରତ୍ୟେକ ଚାପର ପ୍ରାନ୍ତ ବିନ୍ଦୁ ଦ୍ୱୟକୁ କେନ୍ଦ୍ର ସହିତ ଯୋଗ କଲେ ଯେଉଁ କୋଣ ଉତ୍ପନ୍ନ ହୁଏ ତାହା ଉକ୍ତ ଚାପର କେନ୍ଦ୍ରସ୍ଥ କୋଣ ଅଟେ। ଇଏ ଠିକ ହେବ। ଦେଖ, ଇଏ ଟି ହେବ କେମିତି? ଦେଖ, ପ୍ରତ୍ୟେକ ଚାପ, ଦେଖ ଏଠି ଏଇ ବୃତ୍ତଟାରେ ଏକ୍ସ ବି ଗୋଟେ କଣ ଚାପ କି ନାହିଁ? ଏଇ ଚାପର ପ୍ରାନ୍ତ ବିନ୍ଦୁକୁ, ଏଇ ପ୍ରାନ୍ତ ବିନ୍ଦୁ କିଏ? ଏ ଗୋଟେ ପ୍ରାନ୍ତ ବିନ୍ଦୁ, ବି ଗୋଟେ ପ୍ରାନ୍ତ ବିନ୍ଦୁ କି ନାହିଁ? ଏଇ ପ୍ରାନ୍ତ ବିନ୍ଦୁକୁ ଯଦି ଆମେ କେନ୍ଦ୍ର ସହିତ ଯୋଗ କରିବା, ବୃତ୍ତର କେନ୍ଦ୍ର କିଏ? ଓ ହଉଛି ବୃତ୍ତର କେନ୍ଦ୍ର। ତାମାନେ ଏଇ ଚାପର ଏକ୍ସ ବି ଚାପର ଏ ଆଉ ବି ଦୁଇଟି ପ୍ରାନ୍ତ ବିନ୍ଦୁ, ଯଦି ଏ ଦୁଇଟା ପ୍ରାନ୍ତ ବିନ୍ଦୁକୁ ଆମେ ବୃତ୍ତର କେନ୍ଦ୍ର ସହିତ ଯୋଗ କରିଦେବା, ତେବେ ଇଏ ଗୋଟେ କଣ ହବ? ଇଏ କେନ୍ଦ୍ରସ୍ଥ କୋଣ ଗୋଟେ, କୋଣ ଗୋଟେ ଉତ୍ପନ୍ନ ହବ କି ନାହିଁ? କୋଉ କୋଣଟା ଉତ୍ପନ୍ନ ହବ ନା ଏ ଓ ବି କୋଣ ଉତ୍ପନ୍ନ ହବ। ଏଇଟା ହବ କଣ ନା କେନ୍ଦ୍ରସ୍ଥ କୋଣ ହବ, ବୁଝିହେଲା? ଯଦି ବୃତ୍ତର କେନ୍ଦ୍ର ପାଖରେ ଯୋଉ କୋଣ ଚାପଟା, ଯଦି ଚାପ ଯେ ବୃତ୍ତର କେନ୍ଦ୍ର ପାଖରେ ଯୋଉ ଚାପଟା କୋଣ ଉତ୍ପନ୍ନ କରେ, ସେଟାକୁ ଆମେ କହିବା କଣ ନା କେନ୍ଦ୍ରସ୍ଥ କୋଣ କୁହାଯିବ। ତ ଦେଖ, ପ୍ରତ୍ୟେକ ଚାପର ପ୍ରାନ୍ତ ବିନ୍ଦୁ ଦ୍ୱୟକୁ, ଏ ପ୍ରାନ୍ତ ବିନ୍ଦୁ ଦୁଇଟା ଏ ଆଉ ବି ଦୁଇଟି ପ୍ରାନ୍ତ ବିନ୍ଦୁ, ସେ ଯଦି ପ୍ରାନ୍ତ ବିନ୍ଦୁକୁ ଆମେ କେନ୍ଦ୍ର ସହିତ ଯୋଗ କରିଦେବା, ଯେଉଁ କୋଣଟା ଉତ୍ପନ୍ନ ହବ ତାକୁ କୁହାଯିବ କଣ? କେନ୍ଦ୍ରସ୍ଥ କୋଣ। ଚାପ, ଏଇ ଚାପରଟାକୁ କଣ କୁହାଯିବ? କେନ୍ଦ୍ରସ୍ଥ କୋଣ। ଏଟା ଠିକ ହେବ। ଏଟାକୁ ମୁଁ ବେସିକ କନସେପ୍ଟ ଡିଟେଲଟାକୁ ଆଲୋଚନା କରିଛି, ହେଲା।
ଦେଖ, ଭିରେ ଅଛି କ'ଣ ନା ଦୁଇଟି ଚାପର ଡିଗ୍ରୀ ପରିମାପର ସମଷ୍ଟିରୁ ସମଷ୍ଟି ହେଲା, ଦୁଇଟି ଚାପର ଡିଗ୍ରୀ ପରିମାପର ସମଷ୍ଟି 360 ଡିଗ୍ରୀରୁ ଅଧିକ ହୋଇପାରିବ ନାହିଁ। ଠିକ ଅଛି, ଠିକ ହେବ। ଦେଖ, ଦୁଇଟି ଚାପର ଡିଗ୍ରୀ ପରିମାପର ସମଷ୍ଟି 360 ଡିଗ୍ରୀ, 360 ଡିଗ୍ରୀରୁ ଅଧିକ ହୋଇପାରିବ ନାହିଁ। ହେଲା, 360 ଡିଗ୍ରୀରୁ ଅଧିକ ହୋଇପାରିବ ନାହିଁ। ଦେଖ, ଆମେ ଜାଣିଛେ ଗୋଟେ ବୃତ୍ତର ହେଲା ଦୁଇଟି ଚାପର ଡିଗ୍ରୀ ପରିମାପ ସମଷ୍ଟି କେତେ ଜାଣିଛେ ଆମେ? ହେଲା, 360 ଡିଗ୍ରୀ ଜାଣିଛେ କି ନାହିଁ? ତା ମାନେ ଦୁଇଟି ଚାପର ଡିଗ୍ରୀ ପରିମାପର ସମଷ୍ଟି 360 ଡିଗ୍ରୀରୁ ଅଧିକ ହୋଇପାରିବ ନାହିଁ, ଇଏ ଠିକ ହେବ। ଯଦି 360 ଡିଗ୍ରୀ ହେବ ହେଲା, ହେଲେ ବି ଠିକ। ଦୁଇଟି ଚାପର ଡିଗ୍ରୀ ପରିମାପର ସମଷ୍ଟି କେତେ ହେବ? 360 ଡିଗ୍ରୀ ହେବ କିମ୍ବା 360 ଡିଗ୍ରୀରୁ କମ ହେବ। କିନ୍ତୁ ଇଏ କ'ଣ କହିଛି? 360 ଡିଗ୍ରୀରୁ ଅଧିକ ହୋଇପାରିବ ନାହିଁ। ତାମାନେ 360 ଡିଗ୍ରୀରୁ କମ ହେବ କିମ୍ବା 360 ଡିଗ୍ରୀ ହେବ, ଏ ତାମାନେ ଠିକ ହେବ। ବୁଝିହେଲା? ଗୋଟେ ବୃତ୍ତର ହେଲା ଆମେ ଜାଣିଛେ କ'ଣ ଯେ ଦୁଇଟି ଚାପର ଡିଗ୍ରୀ ପରିମାପକ, ତ ଦୁଇଟି ଚାପର ଡିଗ୍ରୀ ପରିମାପକ ସମଷ୍ଟି 360 ଡିଗ୍ରୀରୁ କମ ହେବ କିମ୍ବା 360 ଡିଗ୍ରୀ ହେବ। କିନ୍ତୁ ଏଇଟା କ'ଣ ଦେଇଥିଲା? 360 ଡିଗ୍ରୀରୁ ଅଧିକ ହୋଇପାରିବ ନାହିଁ କହିଛି। ହେଲା, ଯଦି ପାରିବ କହିଥାନ୍ତା ହେଲେ ଫଲ୍ସ ଏଫ୍ ହେଇଥାନ୍ତା। ତେଣୁ ଅଧିକ ହୋଇପାରିବ ନାହିଁ କହିଛି, ତେଣୁ ଇଏ ଠିକ ହେବ। ବୁଝିହେଲା? ତ ତେବେ ଦୁଇଟି ଚାପର ଡିଗ୍ରୀ ପରିମାପର ସମଷ୍ଟି କେତେ? 360 ଡିଗ୍ରୀ କିମ୍ବା 360 ଡିଗ୍ରୀ କିମ୍ବା 360 ଡିଗ୍ରୀରୁ ବି କମ ବି ହୋଇପାରିବ। ବୁଝିହେଲା? କିନ୍ତୁ 360 ଡିଗ୍ରୀରୁ ବେଶୀ ହୋଇପାରିବ ନାହିଁ। ବୁଝିହେଲା? 360 ଡିଗ୍ରୀରୁ ହେଲା ଆମର କ'ଣ ଥିଲା? 360 ଡିଗ୍ରୀରୁ ଆମେ ଜାଣିଛେ କ'ଣ ନା ଗୋଟେ ବୃତ୍ତର ହେଲା ଚାପର ଡିଗ୍ରୀ ପରିମାପର ସମଷ୍ଟି 360 ଡିଗ୍ରୀରୁ କମ ହେବ କିମ୍ବା 360 ଡିଗ୍ରୀ ହେବ, କଦାପି 360 ଡିଗ୍ରୀରୁ ଅଧିକ ହୋଇପାରିବ ନାହିଁ। ହେଲା, 360 ଡିଗ୍ରୀରୁ ଅଧିକ କେମିତି ହେବ? ତେଣୁ ଗୋଟେ 360 ଡିଗ୍ରୀରୁ ଅଧିକ ହୋଇପାରିବ ନାହିଁ। 360 ଡିଗ୍ରୀରୁ ଅଧିକ ହୋଇପାରିବ ମାନେ ଠିକ ଅଛି। ବୁଝି ହେଉଛି କି ନାହିଁ? 360 ଡିଗ୍ରୀରୁ ଅଧିକ ହୋଇପାରିବ ନାହିଁ। ହେଲା, ଅଧିକ ହୋଇପାରିବ କି? ଅଧିକ ହୋଇପାରିବ ନାହିଁ। 360 ଡିଗ୍ରୀରୁ ଅଧିକ ହୋଇବ ଯଦି ଲେଖିଥାନ୍ତା ହେଲେ ଫଲ୍ସ ହେଇଥାନ୍ତା। ଦେଖ, ଭିଆଇରେ କ'ଣ କହିଛି? ବୃତ୍ତ ଏକ ଉତ୍ତଳ ସେଟ୍ ନୁହେଁ। ବୃତ୍ତ ଏକ ଉତ୍ତଳ ସେଟ୍ ନୁହେଁ, ଏଇଟା ଠିକ ହେବ। ଦେଖ, କିନ୍ତୁ ବୃତ୍ତ ଏକ ଉତ୍ତଳ ସେଟ୍ ନୁହେଁ କହିଛି, ହେଲା, ତେଣୁ ଠିକ ହେବ। ଦେଖ, ଏଇ ଗୋଟେ ବୃତ୍ତଟା ଧର, ଭିତରେ ଗୋଟେ ଆମେ ଗୋଟେ ଏ ବି ଗୋଟେ କ'ଣ, ଏଇଟା ଗୋଟେ ହେଲା, ଏ ଗୋଟେ ରେଖାଖଣ୍ଡ କି ନାହିଁ? ଏ ବି ରେଖାଖଣ୍ଡ ଗୋଟେ ପ୍ରାନ୍ତ ବିନ୍ଦୁ କି ଏ ଗୋଟେ ପ୍ରାନ୍ତ ବିନ୍ଦୁ କି ଏ ବି। ସେମିତି ଦେଖ, ଗୋଟେ ଆମ ଭିତରେ ବୃତ୍ତର ଅନ୍ତର୍ଦେଶରେ ନେଲେ ଗୋଟେ ଏ ବି ରେଖାଖଣ୍ଡ, ଗୋଟେ ବହିର୍ଦେଶରେ ଧର ମୁଁ ନେଲି ଗୋଟେ ରେଖାଖଣ୍ଡ ହଉଛି ସିଡି। ତ ବୃତ୍ତର ଅନ୍ତର୍ଦେଶରେ ଥିବା ଏ ବି ରେଖାଖଣ୍ଡ ଏକ ଉତ୍ତଳ ସେଟ୍। ଏ ବି ଗୋଟେ ରେଖାଖଣ୍ଡ ଗୋଟେ ଉତ୍ତଳ ସେଟ୍ ହେବ କି ନାହିଁ? ବୃତ୍ତର ଯଦି ଭିତରେ ରହିବ ଯେ ରେଖାଖଣ୍ଡଟା, ସେ ଆମେ ଜାଣିଛେ ଗୋଟେ ବୃତ୍ତ ଭିତରେ ରେଖାଖଣ୍ଡଟା ରହିବ, ସେ ଗୋଟେ କ'ଣ ହବ? ଉତ୍ତଳ ସେଟ୍ ହେବ। କିନ୍ତୁ ବହିର୍ଦେଶରେ ଥିବା ଗୋଟେ ରେଖାଖଣ୍ଡଟା କଦାପି ଗୋଟେ ଉତ୍ତଳ ସେଟ୍ ହୋଇପାରିବ ନାହିଁ, ଏଟା ଆମେ ଜାଣିଛେ। ବୃତ୍ତର ଅନ୍ତର୍ଦେଶରେ ଥିବା ଏ ବି ରେଖାଖଣ୍ଡ ଏକ ଉତ୍ତଳ ସେଟ୍, କିନ୍ତୁ ବୃତ୍ତର ବହିର୍ଦେଶରେ ଥିବା ସିଡି ଏକ ଉତ୍ତଳ ସିଡି ରେଖାଖଣ୍ଡଟା ଗୋଟେ ଉତ୍ତଳ ସେଟ୍ ହେବ ନାହିଁ। ତେଣୁ ବୃତ୍ତ ଏକ ଉତ୍ତଳ ସେଟ୍ ନୁହେଁ, ତେଣୁ ଇଏ ଠିକ ହେବ। ଯଦି ବୃତ୍ତ ଏକ ଉତ୍ତଳ ସେଟ୍ କହିଥାନ୍ତା, ଇଏ ଫଲ୍ସ ହେଇଥାନ୍ତା। କେତେରେ ବୃତ୍ତ ଏକ ଉତ୍ତଳ ସେଟ୍ ହେବ? ଯେମିତି ବୃତ୍ତ ଯଦି ଅନ୍ତର୍ଦେଶରେ ଥିବା ଗୋଟେ ରେଖାଖଣ୍ଡଟା ଯଦି କହିଥିବ, ପାର୍ଟିକୁଲାରଲି ବୃତ୍ତର ଅନ୍ତର୍ଦେଶରେ ଥିବା ଗୋଟେ ରେଖାଖଣ୍ଡଟା ଗୋଟେ ଉତ୍ତଳ ସେଟ୍, ତେବେ ସେଟା କି ହେବ? ଠିକ ହେବ। କିନ୍ତୁ ବହିର୍ଦେଶରେ ଥିବା ଗୋଟେ ରେଖାଖଣ୍ଡଟା ଉତ୍ତଳ ସେଟ୍ ହେବ କି? ଉତ୍ତଳ ସେଟ୍ ହେବ ନାହିଁ। ତେଣୁ ବୃତ୍ତ ଏକ ଉତ୍ତଳ ସେଟ୍ ନୁହେଁ, ତେଣୁ ଠିକ ହେବ। ଉତ୍ତଳ ସେଟ୍ କହିଥିଲେ କ'ଣ ହେଇଥା? ଭୁଲ ହେଇ କହିଥାନ୍ତା। କି ପାଇଁ ନା ବହିର୍ଦେଶରେ ଥିବା ରେଖାଖଣ୍ଡଟା କଦାପି ଗୋଟେ କ'ଣ ହେବ ନା ଉତ୍ତଳ ସେଟ୍ ହୋଇପାରିବ ନାହିଁ। ତେଣୁ ବୃତ୍ତ ଏକ ଉତ୍ତଳ ସେଟ୍ ନୁହେଁ କହିଲେ ଏଟା ଠିକ ଅଛି, ଟି। ବୁଝିହେଲା? କି ପାଇଁ ବୁଝିପାରିଲ ନା? ଯଦି ଗୋଟେ ବୃତ୍ତ ଭିତରେ ଗୋଟେ ରେଖାଖଣ୍ଡଟା ଯଦି ଆମେ ନେବା, ହେଲା, ଅନ୍ତର୍ଦେଶରେ ନେବା, ହେଲେ ସିଏ ଗୋଟେ କ'ଣ ହେବ? ଉତ୍ତଳ ସେଟ୍ ହେବ। କିନ୍ତୁ ଯଦି ବହିର୍ଦେଶରେ ଆମେ ଗୋଟେ ରେଖାଖଣ୍ଡ ନେବା, ସେଠି ଧର ଗୋଟେ ବହିର୍ଦେଶ ରେଖାଖଣ୍ଡଟା ଅଛି, ଇଏ କଦାପି କ'ଣ ହେବ? ଗୋଟେ ଉତ୍ତଳ ସେଟ୍ ହୋଇପାରିବ ନାହିଁ। ତେଣୁ ସେ ଯେହେତୁ କହିଛି ବୃତ୍ତ ଏକ ଉତ୍ତଳ ସେଟ୍ ନୁହେଁ, ତେଣୁ ଇଏ ଠିକ ହେବ। ଉତ୍ତଳ ସେଟ୍ କହିଥିଲେ କ'ଣ ହେଇଥାନ୍ତା? ଇଏ ଭୁଲ ହେଇଥାନ୍ତା। କାରଣ ବହିର୍ଦେଶରେ ଥିବା ରେଖାଖଣ୍ଡଟା କଦାପି ଉତ୍ତଳ ସେଟ୍ ହେଇପାରିବ କି? ଉତ୍ତଳ ସେଟ୍ ହେଇପାରିବ ନାହିଁ। ତେଣୁ ବୃତ୍ତର ଅନ୍ତର୍ଦେଶରେ ଥିବା ଏ ବି ରେଖାଖଣ୍ଡ ଏକ ଉତ୍ତଳ ସେଟ୍, କିନ୍ତୁ ବୃତ୍ତର ବହିର୍ଦେଶରେ ଥିବା ସିଡି ରେଖାଖଣ୍ଡ ଏକ ଉତ୍ତଳ ସେଟ୍ ନୁହେଁ। ଏଇଟା ଭି ଡବଲ ଆଇରେ କ'ଣ କହିଛି? ଗୋଟିଏ ବୃତ୍ତରେ ଦୁଇଟି ଚାପର ଗୋଟିଏ ସାଧାରଣ ପ୍ରାନ୍ତବିନ୍ଦୁ ଥିଲେ ଚାପ ଦୁଇଟି ସନ୍ନିହିତ ଚାପ ହେବେ। ତ ଦେଖ, ଏଇ ଗୋଟେ ବୃତ୍ତଟାରେ, ଏଇ ବୃତ୍ତର ଦେଖ, ଇଏ ଠିକ ହେବ। ଦେଖ, ଜାଣି କହିଦଉଛି ଫାଷ୍ଟ, ଗୋଟିଏ ବୃତ୍ତର ଦୁଇଟି ଚାପର ଗୋଟିଏ ସାଧାରଣ ପ୍ରାନ୍ତବିନ୍ଦୁ ଥିଲେ ଚାପ ଦୁଇଟି ସନ୍ନିହିତ ଚାପ ହେବେ, ଠିକ ହେବ। ଦେଖ, ଏଇ ବୃତ୍ତଟା ଲକ୍ଷ୍ୟ କର। ହେଲା, ଦୁଇଟି ଚାପ, ଗୋଟେ ହଉଛି ଏଇ ଦେଖ ଏ ଏକ୍ସ ବି ଗୋଟେ ଚାପ ହେଲା କି ନାହିଁ? ଆଉ ଗୋଟେ ଦେଖ ବି ୱାଇ ଜେଡ୍ ଗୋଟେ ଚାପ। ତ ଦେଖ, ଏଇ ଚାପର କ'ଣ କହୁଛି? ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ। ଦେଖ, ଏ ଏକ୍ସ ବି ଚାପର ଏ ଗୋଟେ ପ୍ରାନ୍ତ ବିନ୍ଦୁ, ବି ଗୋଟେ ପ୍ରାନ୍ତ ବିନ୍ଦୁ କି ନାହିଁ? ସେମିତି ଦେଖ, ବି ୱାଇ ଜେଡ୍ ଚାପର ବି ଗୋଟେ ପ୍ରାନ୍ତ ବିନ୍ଦୁ, ଜେଡ୍ ଗୋଟେ ପ୍ରାନ୍ତ ବିନ୍ଦୁ କି ନାହିଁ? ତ ଦେଖ, ଏ ଏକ୍ସ ବି ଚାପର ବି ଗୋଟେ ସାଧାରଣ, ବି ଗୋଟେ ପ୍ରାନ୍ତ ବିନ୍ଦୁ, ବି ୱାଇ ଜେଡ୍ ର ଦେଖ ବି ଗୋଟେ ପ୍ରାନ୍ତ ବିନ୍ଦୁ। ତା ମାନେ ଦେଖ, ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ ଥିଲେ ଚାପ ଦୁଇଟି ସନ୍ନିହିତ। ତ ଏଇ ଚାପ ଦୁଇଟାକୁ କ'ଣ କୁହାଯିବ? ସନ୍ନିହିତ ଚାପ। ଆମେ ଜାଣିଛେ, ବେସିକ କନସେପ୍ଟରେ କହିଛି ଯେ ଦୁଇଟି ଚାପ ଯଦି ପାଖରେ ଗୋଟିଏ ପ୍ରାନ୍ତ ବିନ୍ଦୁ ଥିବ, ସେ ଦୁଇଟି କ'ଣ ହେବ? ସନ୍ନିହିତ ଚାପ ହେବେ। ତ ଏକ୍ସ ବି ଚାପର ଦେଖ ଏ ଆଉ ବି ଦୁଇଟି ପ୍ରାନ୍ତ ବିନ୍ଦୁ ହୋଇଥିଲା ବେଳେ ବି ୱାଇ ଜେଡ୍ ର ବି ଗୋଟେ ଆଉ ଜେଡ୍ ଗୋଟେ ପ୍ରାନ୍ତ ବିନ୍ଦୁ। ତ ଏଇ ଚାପର ଏକ୍ସ ବି ଚାପର ବି ଗୋଟେ ଦେଖ ଏଇଟା ସେ ହଉଛି ପ୍ରାନ୍ତ ବିନ୍ଦୁ, ବି ୱାଇ ଜେଡ୍ ର ଦେଖ ସେ ବି ଗୋଟେ ହଉଛି ପ୍ରାନ୍ତ ବିନ୍ଦୁ। ତା ମାନେ ଏଇ ଦୁଇଟା ଚାପ କ'ଣ? ଦୁଇଟା ହଉଛି ସନ୍ନିହିତ ଚାପ। ତେଣୁ ଏଇଟା ଠିକ ହେବ। ବୁଝିଗଲା?
ଦେଖ, VIII ରେ କ'ଣ କହିଛି? ଦୁଇଟି ସର୍ବସମ ଜ୍ୟା ସହ ସମ୍ପୃକ୍ତ ଚାପଦ୍ୱୟ ସନ୍ନିହିତ ଚାପ ହେଲେ ଚାପଦ୍ୱୟର ସଂଯୋଗରେ ସର୍ବଦା ବୃହତ୍ ଚାପ ଗଠିତ ହେବ। ଇଏ ଭୁଲ ହେବ, ଏଫ୍ ହେବ। କେମିତି ଦେଖ, ଦୁଇଟି ସର୍ବସମ ଜ୍ୟା, ତ ଏଇ ଗୋଟେ ବୃତ୍ତ କି ନାହିଁ? ଏଇ ବୃତ୍ତର କ'ଣ ଦୁଇଟି ସର୍ବସମ ଜ୍ୟା ସହ ସମ୍ପୃକ୍ତ ଜ୍ୟା, ଏ ସର୍ବସମ ଜ୍ୟା ଧର ଏ ବି ଆଉ ଆମର ବିସି ହଉଛି ଦୁଇଟା କ'ଣ ସର୍ବସମ ଜ୍ୟା, ଯାହାର ଦୈର୍ଘ୍ୟ କ'ଣ ସମାନ। ଚାପଦ୍ୱୟ ସନ୍ନିହିତ ଚାପ ହେଲେ ଚାପ ଏ ଏକ୍ସ, ଏଇ ଚାପଟା ହେଲା ଏ ଏକ୍ସ ବି, ଧର ଆମେ ବି ୱାଇ ସି ନେବା, ତ ଏ ଏକ୍ସ ବି ଚାପ ଆଉ ବି ୱାଇ ସି ଦୁଇଟା କ'ଣ ସନ୍ନିହିତ ଚାପ ହେଲେ ଚାପଦ୍ୱୟର ସଂଯୋଗରେ ସର୍ବଦା ବୃହତ୍ ଚାପ ଗଠିତ ହେବ। ଇଏ ବୃହତ୍ ଚାପ ଗଠିତ ହେଲା କି? ବୃହତ୍ ଚାପ ଗଠିତ ହେଲା। ଇଏ ଗୋଟେ କ'ଣ? ଇଏ ହଉଛି କ୍ଷୁଦ୍ର ଚାପ ଗଠିତ ହଉଛି କି ନାହିଁ? ତ ଦେଖ, ଏଠି ଏ ଏକ୍ସ ବି ଚାପ ଆମେ ନେଲେ ଆଉ କ'ଣ ନା ବି ୱାଇ ସି ଚାପ ହେଲା ଓ ବି ୱାଇ ସି ଚାପ। ଦେଖ, ଦୁଇଟି ସର୍ବସମ ଜ୍ୟା, ତାମାନେ ଏ ବି ଆଉ କ'ଣ କହିଛି? ଏ ବି ସର୍ବସମ ଜ୍ୟା କିଏ ନା ଏ ବି ସର୍ବସମ ଜ୍ୟା ଆମର ବି ସି, ବୁଝିହେଲା? ତ କି ପାଇଁ ନା ବି ହଉଛି ପ୍ରାନ୍ତ ବିନ୍ଦୁ, ତ ଏ ବି ଆଉ ବି ସି ଦୁଇଟି ସର୍ବସମ ଜ୍ୟା, ଏ ବି ଆଉ ବି ସି ଦୁଇଟି ସର୍ବସମ ଜ୍ୟା। ତ ସମ୍ପୃକ୍ତ ଚାପଦ୍ୱୟ ମାନେ ଏ ଏକ୍ସ ବି ଚାପ ଆଉ ବି ୱାଇ ସି ଚାପ, ବୁଝିହେଲା? ଏ ଏକ୍ସ ବି ଚାପ, ବି ୱାଇ ସି ଚାପ ଦୁଇଟି କ'ଣ ସନ୍ନିହିତ ଚାପ। ଏ ଦୁଇଟି କ'ଣ ନା ସନ୍ନିହିତ ଚାପ, ଦୁଇଟି ସନ୍ନିହିତ ଚାପ, ବୁଝିହେଲା? ଦୁଇଟି ସନ୍ନିହିତ ଚାପ ଯଦି ହେବେ, ତାମାନେ ଏଇ ଦୁଇଟି ସନ୍ନିହିତ ଚାପ ସର୍ବଦା ବୃହତ୍ ଚାପ ହବ କି? ଦେଖ, ଏଠି ବୃହତ୍ ଚାପ ହେଇଛି କି? ଦେଖ, ଛୋଟ, ଏ ଗୋଟେ କ୍ଷୁଦ୍ର ଚାପ ହେଇଛି, ଇଏ ଗୋଟେ କ୍ଷୁଦ୍ର ଚାପ, ଇଏ ଗୋଟେ କ୍ଷୁଦ୍ର ଚାପ ହେଇଛି, ବୁଝିହେଲା କି ନାହିଁ? କହିଛି ସର୍ବଦା, କହିଛି ବୃହତ୍ ଚାପ ସର୍ବଦା ହେବେ କି? କ୍ଷୁଦ୍ର ଚାପ ହେଲା। କିନ୍ତୁ ଦେଖ, ଏଇ କେସରେ ଆମେ ନେବା ଏ ବିଟା ଆଉ ବି ସିଟା ଦୁଇଟି କ'ଣ ନା ସର୍ବସମ ଜ୍ୟା, ମାନେ କ'ଣ ଏ ବି ସମାନ ବି ସି ସମାନ ଜ୍ୟା, ଯାର ଦୈର୍ଘ୍ୟ ସମାନ। ଆଉ ଦେଖ, ଦୁଇଟି ସନ୍ନିହିତ ଚାପ କି ନାହିଁ? କି ପାଇଁ ସନ୍ନିହିତ ଚାପ ନା ଏ ଆଉ ବି ଏଇ ଚାପର ଏ ଏକ୍ସ ବି ଚାପ, ଏ ଧର ବି ୱାଇ ସି ଚାପ ନେବା, ତ ଏ ଏକ୍ସ ବି ଚାପର ବି ହେଉଛି ଗୋଟେ ଆଉ ଏ ହେଉଛି ଗୋଟେ କ'ଣ ପ୍ରାନ୍ତ ବିନ୍ଦୁ। ସେମିତି ବି ୱାଇ ସି ଚାପର ବି ଗୋଟେ ପ୍ରାନ୍ତ ବିନ୍ଦୁ, ସି ଗୋଟେ ପ୍ରାନ୍ତ ବିନ୍ଦୁ। ତାମାନେ ଏ ଏକ୍ସ ବି ଚାପର ଆଉ ବି ଏକ୍ସ ଚାପ, ବି ଏକ୍ସ ସରି ଏ ଏକ୍ସ ବି ଚାପ ଆଉ ବି ୱାଇ ସି ଚାପ ଦୁଇଟି ସନ୍ନିହିତ ଚାପ କି ନାହିଁ? ଏଇ ସନ୍ନିହିତ ଚାପ ଦେଖ, ଏମାନେ ଦୁଇଟି କ'ଣ ହବ? ଏଇ ଦେଖ, ଇଏ ବୃହତ୍ ଚାପ ହେବେ କି ନାହିଁ? ତାମାନେ ଏ ବି ସି ହେଉଛି ଗୋଟେ ବୃହତ୍ ଚାପ। ଏଇ ଚାପଟା କ'ଣ ହେଲା? ଗୋଟେ ବୃହତ୍ ଚାପ ହେଲା। କିନ୍ତୁ ଦେଖ, ଏଇଠି ଏଇ ଚାପଟା କ'ଣ ହେଲା? ଗୋଟେ କ୍ଷୁଦ୍ର ଚାପ ହେଇଥିଲା କି ନାହିଁ? କ୍ଷୁଦ୍ର ଚାପ ଲକ୍ଷ୍ୟ କରୁଥିବ, ଇଏ ତ କ୍ଷୁଦ୍ର ଚାପ ହେଲା, ବୁଝିହେଲା କି ନାହିଁ? ଦେଖ, ଏଇ ଚାପଟା ଦେଖ ବୃହତ୍ ଚାପ କି ନା? ଏ ବି ସିଟା ଦେଖ, ଏ ବି ସିଟା ଗୋଟେ ବୃହତ୍, ଏଇ ଟୋଟାଲଟା ଗୋଟେ ବୃହତ୍ ଚାପ ହେଲା କି ନାହିଁ? ବୃହତ୍ ଚାପ ହେଲା। ତାମାନେ ସର୍ବଦା ବୃହତ୍ ଚାପ କହିଛି, ଏଟା ବୃହତ୍ ଚାପ ହେଲା କି ଏଇ କେସରେ? ଏଇ କେସରେ କ୍ଷୁଦ୍ର ଚାପ ହେଲା। ଏଇ କେସରେ କ'ଣ ହେଲା? ବୃହତ୍ ଚାପ ହେଲା। ତେଣୁ ସର୍ବଦା କହିଛି ବୃହତ୍ ଚାପ, କିନ୍ତୁ କ୍ଷୁଦ୍ର ଚାପ ବି ଗଠିତ ହଉଛି କି ନାହିଁ? କ୍ଷୁଦ୍ର ଚାପ ବି ଗଠିତ ହଉଛି। ତ ଦୁଇଟି ସର୍ବସମ ଜ୍ୟା ସହ ସମ୍ପୃକ୍ତ ଚାପଦ୍ୱୟ ସନ୍ନିହିତ ଚାପ ହେଲେ ଚାପଦ୍ୱୟର ସଂଯୋଗରେ ସର୍ବଦା ବୃହତ୍ ଚାପ ଗଠିତ ହବ। ତେଣୁ ଏଟା ଏଫ୍ ହେବ, ଫଲ୍ସ, ବୁଝିହେଲା? ଦେଖ, I x-ray କହିଛି ଦୁଇଟି ସର୍ବସମ ଜ୍ୟା ପରସ୍ପରକୁ ଲମ୍ବ ଭାବରେ ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ପି ରେ ଛେଦ କରନ୍ତି। ବୃତ୍ତର କେନ୍ଦ୍ର ଓ ଠାରୁ ସେମାନଙ୍କ ପ୍ରତି ଓ କ୍ୟୁ କମା ଓ ଆର୍ ହେଲା ଲମ୍ବ ଗଠନ କରାଯାଇଛି ହେଲା। ତ ତେବେ ଓ କମା କ୍ୟୁ କମା ପି ଓ ଆର୍ ଏକ ବର୍ଗଚିତ୍ର ଶୀର୍ଷ ବିନ୍ଦୁ ହେବେ। ଦେଖ, ଦୁଇଟି ସର୍ବସମ ଜ୍ୟା, ଦେଖ ଏଠି ଏ ବି ଆଉ ଏଇ ବୃତ୍ତଟାର ଦେଖ ଆମେ ନେବା ଏଇ ଏ ବିଟା, ବୁଝି ହଉଛି କି ନାହିଁ? ଏଇ ଦେଖ, ଚିତ୍ରଟାକୁ ଲକ୍ଷ୍ୟ କର। ଆମେ ନେବା କ'ଣ ଏଇ ବୃତ୍ତଟାର ଏ ବି, ଏଇ ଏ ବି ଆଉ ଦେଖ ଏଇ ସି ଡି ଦୁଇଟି ଆମର କ'ଣ ନା ସର୍ବସମ ଜ୍ୟା। ସର୍ବସମ ଜ୍ୟା ମାନେ କାହାକୁ କୁହାଯାଏ ନା ଦିଟା ଜ୍ୟାର କ'ଣ ଦୈର୍ଘ୍ୟ ସମାନ। ସର୍ବସମ ଅର୍ଥାତ୍ କ'ଣ ସମାନ, ତାମାନେ ଏ ବି ସମାନ ସି ଡି। ତ କହିଛି ପରସ୍ପରକୁ ଲମ୍ବ ଭାବରେ, ଏ ଲମ୍ବ ହେଇଛି କି ନାହିଁ? ପରସ୍ପର ଲମ୍ବ ହେଇଛି। ତ ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ପି ରେ ଛେଦ, ଏ ପି ରେ ଛେଦ କଲେ, ବୁଝିହେଲା କି ନାହିଁ? ବୃତ୍ତର କେନ୍ଦ୍ର ହଉଛି, ମନେ କର ଯେ ବୃତ୍ତର କେନ୍ଦ୍ର ହଉଛି ଓ, ତ ଓ ଠାରୁ ସେମାନଙ୍କର ପ୍ରତି ଏ ହଉଛି ଓ କ୍ୟୁ ଗୋଟେ ସେମାନଙ୍କର ପ୍ରତି ଆଉ ଓ ଆର୍ କଣ ହଉଛି ଲମ୍ବ ଗଠନ କରାଯାଇଛି, ମାନେ ଇଏ ଲମ୍ବ ଗଠନ କରାଯାଇଛି, ଇଏ ଲମ୍ବ ହେଲା କି ନାହିଁ? ତ ତେବେ ଓ କ୍ୟୁ ପି ଓ ଆର୍ ଏକ ବର୍ଗଚିତ୍ରର ଶୀର୍ଷ ବିନ୍ଦୁ ହବ। କି ପାଇଁ ନା ଓ କ୍ୟୁ ସମାନ କିଏ ହେବ? ଦେଖ, ଯେତେବେଳେ ଆମେ ଯେହେତୁ ଜ୍ୟା ଦୁଇଟା ସମାନ, ତାମାନେ ଓ କ୍ୟୁ ସହିତ କିଏ ସମାନ ହେବ? ଓ କ୍ୟୁ ସହିତ ଓ ଆର୍ ସମାନ ହେବ କି ନାହିଁ? ଦେଖ, ଯଦି ଇଏ ଲମ୍ବ ହଉଛି ତାମାନେ ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ ହେବ। ଯଦି ଓ କ୍ୟୁ ସହିତ ଓ ଆର୍ ସମାନ, ତାମାନେ ଏ ବାହୁଟା ଯଦି ଏ ବାହୁଟା ସହିତ ସମାନ, ତାମାନେ ଏ ବାହୁଟା ଏ ବାହୁ ବିପରୀତ ବାହୁ ସହିତ ସମାନ ହେବ କି ନାହିଁ? ଏ ବାହୁଟା ଏ ବାହୁଟା ସହିତ ସମାନ ହେବ। ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ତାମାନେ ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ ହେବ କି ନାହିଁ? 90 ଡିଗ୍ରୀ। ତାମାନେ ଇଏ ଗୋଟେ ବର୍ଗଚିତ୍ର ହେଲା କି ନାହିଁ? ବର୍ଗଚିତ୍ର ହେଲା। ତ ଓ କ୍ୟୁ ପି ଓ ଆର୍ ଏକ ବର୍ଗଚିତ୍ରର ଶୀର୍ଷ ବିନ୍ଦୁ ହେବେ। ତ ଗୋଟେ ବର୍ଗଚିତ୍ର ଓ ଆଉ କ୍ୟୁ ପି ଆଉ ଆର୍ କ'ଣ ଶୀର୍ଷ ବିନ୍ଦୁ ହେଲା। ହେଲା, ତ ବର୍ଗଚିତ୍ର ଶୀର୍ଷ ବିନ୍ଦୁ କିଏ ନା ଓ କ୍ୟୁ ପି ଆର୍, ବୁଝିହେଲା କି ନାହିଁ? କ'ଣ ପାଇଁ ହେଲା ନା ଯେହେତୁ ଓ କ୍ୟୁ ଏ ଜ୍ୟା ଦୁଇଟା ସମାନ, ମାନେ ବୃତ୍ତର କେନ୍ଦ୍ରରୁ ଅଙ୍କିତ ଲମ୍ବ, ମାନେ ବୃତ୍ତର କେନ୍ଦ୍ରରୁ ହେଲା ଏଇ ଜ୍ୟା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଆଉ ମାନେ ଦୁଇଟା ସମାନ ହେବେ। ତାମାନେ ଯେହେତୁ ଏ ଦୁଇଟା ଜ୍ୟା ସମାନ, ଏ ବି ଜ୍ୟା ସହିତ ସି ଡି ଜ୍ୟା ସମାନ ହେଲା। ତାମାନେ ବୃତ୍ତର କେନ୍ଦ୍ରରୁ ହେଲା ଅଙ୍କିତ ଲମ୍ବ ଆଉ ଏଇ ମାନେ ଏ ବି ଜ୍ୟା ପ୍ରତି, ବୃତ୍ତର କେନ୍ଦ୍ର କିଏ? ଓ କ୍ୟୁଟା ଏ ବି ଜ୍ୟା ପ୍ରତି ଯେଉଁ ଲମ୍ବଟା ଆମେ ଅଙ୍କନ କରିଛେ ବୃତ୍ତର କେନ୍ଦ୍ରରୁ, ସେମିତି ଓ ଆର୍ ଟା ସି ଡି ପ୍ରତି, ଏଇ ଓ ଆର୍ ଟା ଆମେ ଅଙ୍କନ କରୁଛେ କାହାର ପ୍ରତି ନା ସି ଡି ଜ୍ୟା ପ୍ରତି। ତ ଏଇ ଦୁଇଟା ଦୈର୍ଘ୍ୟ ସମାନ ହେବ। କି ପାଇଁ ନା ମାନେ ଦୁଇଟା ସମାନ ଜ୍ୟା, ଏ ବି ଆଉ ସି ଡି ସମାନ ଜ୍ୟା। ତାମାନେ ଯଦି ଇଏ ପୁଣି କ'ଣ ଦେଇଛି ଲମ୍ବ, ମାନେ ଇଏ 90 ଡିଗ୍ରୀ ହେଲା ମାନେ ଇଏ 90 ଡିଗ୍ରୀ ହେବ। ଯେହେତୁ ଏ ବାହୁ ଏ ବାହୁ ସମାନ, ତାମାନେ ତାର ବିପରୀତ ବାହୁ ସମାନ ହେବ, ତାର ବିପରୀତ ବାହୁ ସମାନ ହେବ। ତାହେଲେ ଚାରିଟା ଯାକ ବାହୁ ସମାନ ହେଲେ ଇଏ ଗୋଟେ କ'ଣ? ଗୋଟେ ବର୍ଗଚିତ୍ର ହେବ। ଆଉ ବର୍ଗଚିତ୍ରର କ'ଣ ହେବ? ଚାରିଟା ଶୀର୍ଷବିନ୍ଦୁ କିଏ? ଓ କ୍ୟୁ ପି ଆର୍ ହେଉଛି ଚାରିଟା ଶୀର୍ଷବିନ୍ଦୁ। ତେଣୁ ଇଏ ଠିକ ହେଲା। ବୁଝିହେଲା କି? ତେଣୁ କ'ଣ ନା ଦୁଇଟି ସର୍ବସମ ଜ୍ୟା ପରସ୍ପରକୁ ଲମ୍ବ ଭାବରେ ବୃତ୍ତର ଏକ ଅନ୍ତଃସ୍ଥ ବିନ୍ଦୁ ପି ରେ ଛେଦ କରନ୍ତି। ବୃତ୍ତର କେନ୍ଦ୍ର ଓ ଠାରୁ ସେମାନଙ୍କ ପ୍ରତି ଓ କ୍ୟୁ ଓ ଆର୍ ଲମ୍ବ ଗଠନ କରାଯାଇଛି। ତେବେ ଓ କମା କ୍ୟୁ କମା ପି ଓ ଆର୍ ଏକ ବର୍ଗଚିତ୍ରର ଶୀର୍ଷବିନ୍ଦୁ ବି ଇଏ ଠିକ ହେବ। ବୁଝିହେଲା? ଦେଖ ଏକ୍ସ 1 ନମ୍ବର ଏକ୍ସଟା କ'ଣ କହିଛି? ହଁ, ଯଦି ଯେଉଁମାନେ KSM tutorial ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନେବ। ଦେଖ ଏକ୍ସରେ କ'ଣ କହିଛି ନା ବିପିସି ଚାପର ଡିଗ୍ରୀ ପରିମାପ 30 ଡିଗ୍ରୀ। ଏ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ହେଲେ ତ୍ରିଭୁଜ ABC ରେ ଏ କୋଣର ପରିମାଣ ସର୍ବଦା 15 ଡିଗ୍ରୀ ହେବ, ହେଲା 15 ଡିଗ୍ରୀ ହେବ। ହେଲା, ତ ଏଟା ଫଲ୍ସ ହେବ। କେମିତି ଦେଖ, ଏଇ ବୃତ୍ତର ଦେଖ ବିପିସି ଗୋଟେ ର ଡିଗ୍ରୀ ପରିମାପ, ଏଇ ବିପିସି ହେଉଛି ଧର ଗୋଟେ ଚାପ, ଏଇ ଚାପଟାର ହେଲା ବିପି ଚାପର ଡିଗ୍ରୀ ପରିମାପ। ଡିଗ୍ରୀ ପରିମାପ ମାନେ କ'ଣ? ଏଇଟା ହେଉଛି କେତେ? 30 ଡିଗ୍ରୀ। ଡିଗ୍ରୀ ପରିମାପ ମାନେ ଏଇ ଚାପର ଡିଗ୍ରୀ ପରିମାପ କୋଉଟା? ଏଇଟା 30 ଡିଗ୍ରୀ ଯୋଉଟା ହେଲା। ତ ଏଇ ଚାପର ଡିଗ୍ରୀ ପରିମାପ ହେଉଛି 30 ଡିଗ୍ରୀ, ଇଏ 30 ଡିଗ୍ରୀ। ତ ଏ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ହେଲେ, ଏଟା ହେଉଛି କ'ଣ ନା ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ହେଲେ ତ୍ରିଭୁଜ ଗୋଟେ ହେଲା, ତ୍ରିଭୁଜ ABC ହେଲା, ଏଇ ତ୍ରିଭୁଜ ABC ହେଲା ର ଏ କୋଣର ପରିମାଣ ସର୍ବଦା 15 ଡିଗ୍ରୀ ହେବ, 15 ଡିଗ୍ରୀ ହବ। ତ ଦେଖ 15 ଡିଗ୍ରୀ ହବ ନାହିଁ, ଫଲ୍ସ ହବ। କେମିତି ଦେଖ, ବିଏସସି ଗୋଟେ କ'ଣ ନା ବିଏସସି ହେଉଛି ଗୋଟେ ବୃହତ ଚାପ ହେଲା କି ନାହିଁ? ତ ଏ ହେଉଛି କ'ଣ ନା ଏ ହେଉଛି ଗୋଟେ ଏଇ ଚାପର, ଏଇ ବିଏସସି ଚାପର ଏଟା କ'ଣ, ଏଟା ଅନ୍ତର୍ଲିଖିତ କୋଣ ହବ କି ନାହିଁ? ତାମାନେ ଯଦି ଏ ର ଅନ୍ତର୍ଲିଖିତ କୋଣ ହବ, ପ୍ରମେୟ 2.6 ଆମେ କ'ଣ ପଢିଥିଲେ? ଯଦି କୌଣସି ଏକ ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହବ। ତାମାନେ ବିଏସସି ଏଇଟା ଯଦି ଏଇ ଚାପର ବିଏସସି ଚାପର ଅନ୍ତର୍ଲିଖିତ କୋଣ କିଏ ହେଲା ନା ବିଏସସି କୋଣ ହେଲା, ତାହେଲେ ବିଏସସି କୋଣଟାକୁ ଆମେ ହାଫ ବିପିସି କୋଣ କରିବା କି ନାହିଁ? ତ ବିଏସସି କୋଣ ଯଦି ଆମେ 15 ଡିଗ୍ରୀ ନେବା ତ କେତେ ହେବ ନା ବି ହାଫ ଗୁଣନ ବିପିସି କେତେ ହେବ ନା ହାଫ ବିପିସି କେତେ ହେବ ନା ଏଇ ବିଏସସି କୋଣ 15 ଡିଗ୍ରୀ ହେଲା, ତ ଇଏ କେତେ ହେବ? ବିପିସି କୋଣଟା କେତେ ହେବ? ହାଫ ବିପିସି ମାନେ ହାଫ ଗୁଣନ ବିପିସି କେତେ ଦିଆଯାଇଛି? 30 ଡିଗ୍ରୀ। ତ କେତେ ହେଲା? କାଟିଦେବ 15 ଡିଗ୍ରୀ। ତା ମାନେ ଦେଖ ଇଏ କ'ଣ କହୁଛି, ବିପିସି ର ଚାପର ଡିଗ୍ରୀ ପରିମାପ ଯଦି 30 ଡିଗ୍ରୀ ହେଲା, ଏ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ହେଲେ ତ୍ରିଭୁଜ ABC ର ଏ କୋଣର ପରିମାଣ ସର୍ବଦା 15 ଡିଗ୍ରୀ ହେବ କି? 15 ଡିଗ୍ରୀ ହେବ ନାହିଁ, କ'ଣ ହେବ? 30 ଡିଗ୍ରୀ ବି ହେବ। ବୁଝି ହେଉଛି କି ନାହିଁ? ତ କ'ଣ ହେଲା ନା 15 ଡିଗ୍ରୀ ହେବ, ତେଣୁ ଇଏ ଫଲ୍ସ ହେବ। ବୁଝିହେଲା କି ନାହିଁ? ଯଦି ଆମେ ଏଇ ଚାପର ନେବା ହେଲା, ହେଲେ ଏତିକି ଯଦି ଆମେ ଏଇଟାକୁ ନେବା, ଆମର କ'ଣ ବିପିସି ଚାପର ନେବା, ତାର ଅନ୍ତର୍ଲିଖିତ କ'ଣ ଯଦି କରିଦେବା ତେବେ ତାର କ'ଣ ହେବ? ତେବେ ଇଏ ତାର ଏ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ହେଲେ ତାର ତ୍ରିଭୁଜ ବିଷୟରେ ଏ କୋଣର ପରିମାଣ ସହିତ 15 ଡିଗ୍ରୀ ହେବ ନାହିଁ। କି ପାଇଁ ନା ବିଏସସି ଯଦି ବୃହତ ଚାପ ନେବା, ଏ ହେଉଛି ଅନ୍ତର୍ଲିଖିତ କୋଣ ହେବ। ଆଉ ଆମେ ପ୍ରମେୟ 2.6ରେ ପଢିଛେ ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର କ'ଣ ନା ଡିଗ୍ରୀ ପରିମାପର ଅର୍ଦ୍ଧେକ ହେବ, ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତ ବିଏସସି କୋଣ କେତେ ହେଇଛି? ବିଏସସି କୋଣ ଯଦି 15 ଡିଗ୍ରୀ ହେଇଛି ତ ହାଫ କେତେ ହେବ? ବିପିସି ଚାପ, ବିପିସି ଚାପ ହବ। ବିପିସି ଟା କେତେ ଦିଆହେଇଛି? ବିପିସି ଟା ଆମର ଦେଇଛି ହାଫ ଗୁଣନ 30 15 ଡିଗ୍ରୀ। ବୁଝିହେଲା କି ନାହିଁ? ତ ଦେଖ ଏକ୍ସ I ରେ କ'ଣ କହିଛି, କିମ୍ବା ଦେଖ ଆମର ଏମିତି କରିବା, ଯଦି ଏଟା ଆମେ 30 ଡିଗ୍ରୀ ନେବା ତ ଦେଖ ଏଇଠି ବିଏସସି, ଏଇ ବିଏସସି ଟା ଏଇଟା କେତେ ହେବ? ଇଏ 15 ଡିଗ୍ରୀ ହେବ କି? ଇଏ 15, ଇଏ କୋଣଟା ସର୍ବଦା ଏଇ କୋଣଟା 15 ଡିଗ୍ରୀ ହେବ କି? ଏଇ କେସରେ କିନ୍ତୁ ଦେଖ 15 ଡିଗ୍ରୀ ହେଉଛି, କିନ୍ତୁ ଏଇ କେସରେ ଯଦି ନେବା ହେଲା ଧର ବିଏସସି ଚାପ ଏଇ କେସରେ କେତେ ହେଲା? 15 ଡିଗ୍ରୀ ଆସିଯାଉଛି। କିନ୍ତୁ ଦେଖ ଏଇଠି ଯଦି ବୃତ୍ତର ଆମେ ନେବା ହେଲା, ଏଇ ବୃତ୍ତର ଆମର କି ବିପିସି ଗୋଟେ ଚାପ ହେଲା, ବିପିସି ଏଇ କୋଣଟାକୁ ଧର ମୁଁ କରିଦେବି କ'ଣ ନା ଏ ହେଉଛି ଡିଗ୍ରୀ ପରେ, ତ ଏଇ ତ 30 ଡିଗ୍ରୀ ହେଲା। ବିଏସସି ଇଏ କ'ଣ? ଇଏ ହେଉଛି ଡିଗ୍ରୀ ଏଇ ଚାପର ବିପିସି ଚାପର ଇଏ କ'ଣ ହେଲା? ଇଏ ହେଉଛି ଆମର କ'ଣ ଡିଗ୍ରୀ, ଇଏ ବିପି ଇଏ ହେଉଛି ଆମର ଅନ୍ତର୍ଲିଖି ଆମର ଡିଗ୍ରୀ ପରିମାପ ଏଇ ଚାପର ବିପିସି ଚାପର ଇଏ କ'ଣ ହେଉଛି? ଏଇ ବିପିସି ଚାପର ଇଏ ହେଉଛି ଡିଗ୍ରୀ ପରିମାପ 30 ଡିଗ୍ରୀ। ତାମାନେ ଏଇ ବିପିସି ଚାପର ଯଦି ମୁଁ ଏଇ ପାଖରେ ଯଦି ନେବି ଏ କୋଣଟା ଗୋଟେ ବୃତ୍ତ ଉପରିସ୍ଥ, କହିନି ଯେ ଉପରେ ନିଅ ବୋଲି, ବୃତ୍ତର ଯେକୌଣସି ଉପରିସ୍ଥ ଯଦି ମୁଁ ନେଲି ଏଠି ଏ ନେଲି, କିନ୍ତୁ ଏ କେସରେ କେତେ ହେଲା? 15 ଡିଗ୍ରୀ ଆସିଯାଉଛି। କିନ୍ତୁ କହିଛି ଏ କୋଣର ପରିମାଣ ସର୍ବଦା 15 ଡିଗ୍ରୀ, ଏ କୋଣର ପରିମାଣ ସର୍ବଦା କ'ଣ ହେଇଛି? 15 ଡିଗ୍ରୀ, ତ ଭୁଲ ହେବ। ସର୍ବଦା ହେବ କି? ସର୍ବଦା 15 ଡିଗ୍ରୀ କ୍ୱେଶ୍ଚିନ୍ ଭୁଲ, ତେଣୁ ଏଠି ଫଲ୍ସ ହେଲା। ଦେଖ କିନ୍ତୁ ଏଇ କେସ୍ ଦେଖ, ଯଦି ମୁଁ ଏଠି ଏଟା ଯଦି ମୁଁ ଏଇ ବିପିସି ଚାପର ଠିକ ବିପରୀତ ପାର୍ଶ୍ୱରେ ନେବି ତ ଇଏ 15 ଡିଗ୍ରୀ ହେଲା, ମାନେ ଆମେ ବିଏସସି କୋଣ ଯଦି ମୁଁ ଏଠି ଏଇଟା ନେବି ବୃତ୍ତର ଏଇ ଚାପର ବିପିସି ଚାପର ଠିକ ବିପରୀତରେ ନେବି ହେଲେ 15 ଡିଗ୍ରୀ ଆସିଯାଉଛି। କିନ୍ତୁ ଧର ଯଦି ମୁଁ ଏଇ ବୃତ୍ତର ଦେଖ ହେଲା, ଏଇ BPC ଚାପର, ଏଇ ବୃତ୍ତର BPC ଚାପ କି ନାହିଁ, ଏଇ BPC ଚାପର ଧର ମୁଁ ଏଟା ତଳେ ନେବି, ତ ଇଏ ଗୋଟେ କ'ଣ ହବ? ଇଏ ଗୋଟେ ଅନ୍ତର୍ଲିଖିତ କୋଣ ହବ। ଇଏ ଯଦି ଅନ୍ତର୍ଲିଖିତ କୋଣ ହବ, ଇଏ 15 ଡିଗ୍ରୀ ହବ କି? ଇଏ 15 ଡିଗ୍ରୀ ସାମ୍ନାସାମ୍ନି କୋଣ ହେବେ କି 15 ଡିଗ୍ରୀ? ମାନେ ଏଇ BPC ଚାପର ଯଦି ଏଇ କୋଣଟା ହେଲା, BPC ଚାପର ଡିଗ୍ରୀ ପରିମାପ କେତେ? ଏ 30 ଡିଗ୍ରୀ ହେଲା, ଏଇ କୋଣଟା 15 ଡିଗ୍ରୀ ହବ କି? 15 ଡିଗ୍ରୀ ହବ ନାହିଁ। କିନ୍ତୁ ଏଇ କେସ୍ରେ ଏଇ 15 ଡିଗ୍ରୀ ହେଇଯିବ। କି ପାଇଁ? ଦେଖ, ଏଇ ଚାପର BPC ଚାପର ଡିଗ୍ରୀ ପରିମାପ କେତେ? 30 ଡିଗ୍ରୀ। ତ ଏଇ ଚାପର ବିପରୀତ ଚାପ କିଏ? ବିପରୀତ ଚାପ ହଉଛି ଇଏ। ତ ତାର ଏଟା କ'ଣ ହବ? ବିପରୀତ ଚାପାନ୍ତର୍ଲିଖିତ କୋଣ ହବ କି? ମାନେ BPC ଚାପର ଏଇ ଚାପାନ୍ତର୍ଲିଖିତ କୋଣ ହବ କି? BAC କୋଣ। ତ BAC କୋଣ ସମାନ କ'ଣ? ଆମେ ପ୍ରମେୟ 2.6 କ'ଣ ପଢିଥିଲେ ନା ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣ ତାର କ'ଣ ନା ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, ମାନେ ଡିଗ୍ରୀ ପରିମାପର ଅର୍ଦ୍ଧେକ। ତାହେଲେ BAC କୋଣ ସମାନ କ'ଣ ହବ? ହାଫ ଗୁଣନ BPC କୋଣ। ତ ହାଫ BAC କୋଣ ଯଦି 15 ଡିଗ୍ରୀ ନେବା, ତ BP ଦେଖିବା ହାଫ ଗୁଣନ BPC, ତାହେଲେ 30 ହାଫ ଗୁଣନ 30 ଡିଗ୍ରୀ କେତେ ହେବ? 15 ଡିଗ୍ରୀ ହେଉଛି କି ନାହିଁ? ହେଉଛି, ବୁଝିଲା। କିନ୍ତୁ ଏ କେସ୍ରେ ଯଦି ଇଏ 30 ଡିଗ୍ରୀ ହେବ, ଏଇ କୋଣଟା 15 ଡିଗ୍ରୀ ହେବ କି? 15 ଡିଗ୍ରୀ ହେବ କି? ଇଏ 15 ଡିଗ୍ରୀ ହେବ ନାହିଁ, ବୁଝିହେଲା? ତେଣୁ BPC ଚାପର ଡିଗ୍ରୀ ପରିମାପ ଯଦି 30 ଡିଗ୍ରୀ ହେବ, ତେବେ ଏ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ହେଲେ ତ୍ରିଭୁଜ ABC ରେ ଏ କୋଣର ପରିମାଣ ସର୍ବଦା 15 ଡିଗ୍ରୀ ହେବ। ତେଣୁ ଇଏ ଫଲ୍ସ ହେବ, ବୁଝିହେଲା? ଦେଖ, XI ରେ କ'ଣ କହିଛି? ଗୋଟିଏ ଚାପ ଅସଂଖ୍ୟ ବିନ୍ଦୁର ସମାହାର ଅଟେ, ଇଏ ଠିକ ହେବ। ଦେଖ, ଏଇ ଗୋଟେ ବୃତ୍ତଟାର AX ବି ଗୋଟେ କ'ଣ ଚାପ କି ନାହିଁ? ଏଇ ଚାପଟା ଅସଂଖ୍ୟ ବିନ୍ଦୁର ସମାହାର କି ନାହିଁ? ଇଏ ହଉଛି ଅସଂଖ୍ୟ ବିନ୍ଦୁର ସମାହାର, ତେଣୁ ଇଏ ଠିକ ହେବ। ଏଇ ଚାପଟାରେ XB ଚାପଟା ଲକ୍ଷ୍ୟ କର, XB ଚାପରେ ଏ ଅସଂଖ୍ୟ ବିନ୍ଦୁ ରହିଛି କି ନାହିଁ? ଅସଂଖ୍ୟ ବିନ୍ଦୁ ରହିଛି। ତେଣୁ ଗୋଟିଏ ଚାପ ଅସଂଖ୍ୟ ବିନ୍ଦୁର ସମାହାର ଅଟେ, ଇଏ ଠିକ ହେବ। ଦେଖ, XII ରେ କ'ଣ କହିଛି ନା ବୃତ୍ତାନ୍ତ ଲିଖିତ ରମ୍ବସ ଏକ ବର୍ଗଚିତ୍ର କହିଛି, ଇଏ ଠିକ ହେବ। ଆମେ ପଢିଥିଲେ କ'ଣ ନା ଉପାଦ୍ୟ 11 ଅନୁସିଦ୍ଧାନ୍ତ 2 ରେ କ'ଣ ଥିଲେ ନା ବୃତ୍ତାନ୍ତ ଲିଖିତ ରମ୍ବସ ଏକ ବର୍ଗଚିତ୍ର ପଢିଥିଲେ। ତ ଦେଖ, ଏ ବୃତ୍ତାନ୍ତ ଲିଖିତ ରମ୍ବସ ଏକ ବର୍ଗଚିତ୍ର ହେବ, ଠିକ ହେବ। ଦେଖ, ଆମେ ଯଦି ନେବା ବୃତ୍ତାନ୍ତ ଲିଖିତ ରମ୍ବସ ମାନେ କ'ଣ? ଯଦି ଏ ରମ୍ବସର ଚାରିଟା ଯାକ ଆମ ଶୀର୍ଷବିନ୍ଦୁ ଦେଇକି ଗୋଟେ ଆମେ ବୃତ୍ତ ଅଙ୍କନ କଲେ, ସେ ଚାରିଟା ଯାକ ଶୀର୍ଷବିନ୍ଦୁ ଦେଇକି ସେ ବୃତ୍ତଟା ଯିବ, ଏ ଯାକ ଆମେ କ'ଣ କହିବା? ବୃତ୍ତାନ୍ତ ଲିଖିତ ରମ୍ବସ କହିବା। ତ ABCD ଧର ଗୋଟେ ହଉଛି ରମ୍ବସ। ତ ABCD ଯଦି ଆମେ ଏଇ ABCD ଗୋଟେ ବୃତ୍ତଟା ଯିବ ଅଙ୍କିତ କରିଦେବା ଆମେ, ତ ସେ ଗୋଟେ ବୃତ୍ତାନ୍ତ ଲିଖିତ ରମ୍ବସ ହେଲା। ତ ଆମେ ବୃତ୍ତାନ୍ତ ଆମେ କ'ଣ ଗୋଟେ ଚତୁର୍ଭୁଜର ବିପରୀତ କୋଣର ପରିମାଣ କ'ଣ ପରସ୍ପର ପରିପୂରକ, ଅର୍ଥାତ୍ ଏ କୋଣ ଯୁକ୍ତ ସି କୋଣ ସମାନ 180 ଡିଗ୍ରୀ, ବି କୋଣ ଯୁକ୍ତ ଡି କୋଣ ସମାନ କେତେ? 180 ଡିଗ୍ରୀ ଆମେ ଜାଣିଛେ। ତ ଏ ଦୁଇଟା କୋଣ ମିଶିଲେ କେତେ? 180 ଡିଗ୍ରୀ ହେବ। ଏ ଦୁଇଟା କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ତ ବୃତ୍ତାନ୍ତ ଲିଖିତ ରମ୍ବସ ଏକ ବର୍ଗଚିତ୍ର ଆମେ ଜାଣିଛେ, ଡାଇରେକ୍ଟ ପଢିଛେ ଉପାଦ୍ୟ 11 ଅନୁସିଦ୍ଧାନ୍ତ 2। ମୁଁ ଏଟା ବେସିକ କନସେପ୍ଟ କହିଛି। ଉପାଦ୍ୟ 11 ଅନୁସିଦ୍ଧାନ୍ତ 2ରେ ମୁଁ କହିଛି, ଏଟା ପ୍ରମାଣ ବି କରିକି ଦେଖେଇଛି ବୃତ୍ତାନ୍ତ ଲିଖିତ ରମ୍ବସ ଏକ ବର୍ଗଚିତ୍ର। ତେଣୁ ଏଟା ବୃତ୍ତାନ୍ତ ଲିଖିତ ରମ୍ବସ ଏକ ବର୍ଗଚିତ୍ର, ଏ ଠିକ ହେବ। ଯେ ଯଦି ବୁଝି ନ ପାରିବ, ସେ ଡାଇରେକ୍ଟ ମୋର ବେସିକ କନସେପ୍ଟକୁ ପଳେଇବ, ମୋର ଭିଡ଼ିଓ ଅଛି ହେଲା, କିମ୍ବା ମୋତେ କମେଣ୍ଟ କରିବ, ମୁଁ ଲିଙ୍କଟା ପଠେଇଦେବି। ଡାଇରେକ୍ଟ ତୁମେ କ'ଣ କରିବ ନା ଏଇଟା ପ୍ରମାଣ ସହ ମୁଁ ଏଟା କରିକି ବୁଝେଇଛି ହେଲା, ବୃତ୍ତାନ୍ତ ଲିଖିତ ରମ୍ବସ ଏକ ବର୍ଗଚିତ୍ର, ବୁଝିଲା? ତା ପ୍ରମାଣ କରିକି ଡିଟେଲ ଆଲୋଚନା କରିଛି ବେସିକ କନସେପ୍ଟରେ। ତ ସେ ତେଣୁ ଏଟା ବୃତ୍ତାନ୍ତ ଲିଖିତ ରମ୍ବସ ଏକ ବର୍ଗଚିତ୍ର ହେବ, ଇଏ ଠିକ ହେବ। ତ ଉପପାଦ୍ୟ 11ର ଅନୁସିଦ୍ଧାନ୍ତ 2 କ'ଣ କହିଛି ନା ବୃତ୍ତାନ୍ତ ଲିଖିତ ରମ୍ବସ ଏକ ବର୍ଗଚିତ୍ର। ଏଇଟା ହଉଛି ତୁମର ସରିଗଲା XII ଯାଇ ହେଲା, ତୁମର ନମ୍ବର ୱାନ୍ଟା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 2 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.